ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ଏଇ ଗୁରୁ ପୂଜନ ଆମର ଗୁରୁ ଦିବସ ଦିନ ଅତି ମହା ଆଡ଼ମ୍ବରରେ ପାଳନ କରାଯାଏ। ଶିଶୁମାନେ ପୂର୍ବ ଦିନରୁ ହିଁ ବହୁତ ପରିଶ୍ରମ କରିଥାନ୍ତି। ସମସ୍ତ ଗୁରୁଜୀ ଗୁରୁମାଙ୍କ ପାଇଁ ଗିଫ୍ଟ ପ୍ୟାକ୍ କରନ୍ତି ଏବଂ ଫୁଲ ପ୍ରଦାନ କରନ୍ତି। ଆଉ ଆଜି ସେମାନେ ସକାଳ 7ଟାରୁ ଆସି ଏଇ ଗୁରୁ ଦିବସ କାର୍ଯ୍ୟକ୍ରମକୁ ବହୁତ ଆଡ଼ମ୍ବରରେ ପାଳନ କରିଛନ୍ତି। ସମସ୍ତ ଗୁରୁଜୀ ଗୁରୁମାଙ୍କୁ ପୂର୍ବ ଦିନରୁ ନିମନ୍ତ୍ରଣ ଦେଇଥିଲେ ଯେ ଗୁରୁଜୀ ଗୁରୁମା ସମସ୍ତେ 7:30ରେ ଆସିବେ ଏବଂ ଆମର ଏଇ କାର୍ଯ୍ୟକ୍ରମ ସକାଳ 8ଟାରେ ଆରମ୍ଭ ହୋଇଥିଲା। ଏଇ ଗୁରୁ ପୂଜନ ସେମାନେ କ'ଣ କରନ୍ତି, ପୂଜା ଥାଳିରେ ଆମର ଦୀପ, ଧୂପ ଏବଂ ଚନ୍ଦନ, ଫୁଲ ନେଇକରି ଆସନ୍ତି। ତା ସହିତ ମିଠା ମଧ୍ୟ ଆଣିଥାନ୍ତି। ଗୁରୁଜୀ ଗୁରୁମାଙ୍କୁ ସେମାନେ ଦୀପ ଧୂପ ବନ୍ଦନା କରି, ପ୍ରାର୍ଥନା କରି ପ୍ରଣାମ କରନ୍ତି ଏବଂ ମିଠା ବି ଦିଅନ୍ତି, ତା ସହିତ ଗିଫ୍ଟ ମଧ୍ୟ ଦିଅନ୍ତି।
ଗୁରୁ ଦିବସ ହେଉଛି ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ। ତେଣୁ ଏହି ପବିତ୍ର ଗୁରୁ ଦିବସରେ ଭାରତର ଅଗଣିତ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଗୁରୁ ଶିଷ୍ୟର ପରମ୍ପରା ଏହି ଭାରତବର୍ଷ ପ୍ରକୃତରେ ଅନେକ ମହାନ ଶିଷ୍ୟଙ୍କୁ ସୃଷ୍ଟି କରିଛି। ଏହା କେବଳ ଏହି ଭାରତର ମହାନୀୟତା। ତେଣୁ ଏହି ପର୍ବ ଅବସରରେ ସମସ୍ତ ଗୁରୁମାନଙ୍କୁ ମୁଁ ମୋ ତରଫରୁ ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସେହିପରି ଭାବରେ ଉପଯୁକ୍ତ ଶିଷ୍ୟ ସୃଷ୍ଟି କରି ଭାରତ ମାତାକୁ ଆହୁରି ସୁଦୀର୍ଘ କରି ଆହୁରି ଆଗକୁ ନେଇ ଜଣେ ମହାନ ଦେଶ ସୃଷ୍ଟି କରିବା ପାଇଁ ମୁଁ ସମସ୍ତ ଗୁରୁମାନଙ୍କୁ ଅନୁରୋଧ ରଖୁଛି। ଏହା ସହିତ ଆଜିର ଏହି ଗୁରୁ ଶିଷ୍ୟର ପରମ୍ପରା ପ୍ରକୃତରେ ଆମେ ଜାଣିଛେ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଭାରତର ଦ୍ୱିତୀୟ ଉପରାଷ୍ଟ୍ରପତି ଏବଂ ପ୍ରଥମ ଦ୍ୱିତୀୟ ରାଷ୍ଟ୍ରପତି ଏବଂ ପ୍ରଥମ ଉପରାଷ୍ଟ୍ରପତି, ବିଶିଷ୍ଟ ଦାର୍ଶନିକ, ରାଜନୀତିଜ୍ଞ, ବିଶିଷ୍ଟ ଶିକ୍ଷାବିତ୍, ତାଙ୍କର ଜନ୍ମଦିବସ। ଆଜିର ଏହି ଜନ୍ମଦିବସରେ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶଭକ୍ତ ହେବା ପାଇଁ, ଦେଶପ୍ରେମୀ ହେବା ପାଇଁ ସମସ୍ତ ଗୁରୁମାନଙ୍କୁ ଏ ବାର୍ତ୍ତା ଗୁରୁମାନଙ୍କ ନିକଟରେ ପହଞ୍ଚୁ ଏବଂ ସମସ୍ତେ ଦେଶପ୍ରେମୀ ହୁଅନ୍ତୁ, ସଚୋଟ ହୁଅନ୍ତୁ, ତାଙ୍କରି ପରି ମହାନ ଦେଶଭକ୍ତ ହୋଇ ଦେଶକୁ ଅଗ୍ରଗାମୀ କରିବା ସହାୟକ ହୁଅନ୍ତୁ। ଆଜିର ଏହି ଗୁରୁ ଦିବସରେ ଆମ ବିଦ୍ୟାଳୟରେ ପ୍ରାୟ 1600 ପିଲା ଅଧ୍ୟୟନ କରୁଛନ୍ତି। ଏଥିମଧ୍ୟରୁ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ବିଦ୍ୟାଳୟକୁ ଆସିଛନ୍ତି। ଆମ ବିଦ୍ୟାଳୟରେ ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅନୁସାରେ ଆମ ପରମ୍ପରା ଅନୁସାରେ ବିଦ୍ୟାଳୟ ପରିସରରେ ଗୁରୁ ଛାତ୍ରର ଏ ଗୋଟିଏ ଅନନ୍ୟ ସମ୍ପର୍କ। ତେଣୁ ଏ ବହୁତ ଏହିପରି ଭାବରେ ଅନ୍ୟ ବିଦ୍ୟାଳୟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଏଠି ପାଳନ କରାଯାଏ। ତେଣୁ ଏହି ସମ୍ପର୍କ କ୍ରମାନ୍ୱୟରେ ଆହୁରି ଗୁରୁ ଶିଷ୍ୟର ପରମ୍ପରା ଯେଉଁ ଆମର ରହିଛି, ଆଶ୍ରମରେ ଯେମିତି ଗୁରୁଙ୍କୁ ଶିକ୍ଷା ଗୁରୁମାନେ ଦେଉଥିଲେ, ସେହିପରି ଆମର ଗୁରୁ ଶିଷ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ତେଣୁ ଏହି ସମ୍ପର୍କ ଏହିପରି ଆହୁରି ଦୃଢ଼ୀଭୂତ ହେଉ, ମୋର ଆଜିର ଏଇ ଗୋଟେ ମହାନ ସନ୍ଦେଶ।